ମାନବିକତା ଦେଖାଇଲେ ବ୍ରହ୍ମପୁରର ଜଣେ ଅଟୋ ଚାଳକ। ଅଟୋରେ ବ୍ୟାଗ୍ ଛାଡ଼ି ପଳାଇଥିବା ଯାତ୍ରୀଙ୍କର ଘରେ ପହଞ୍ଚି ସୁରକ୍ଷିତ ଭାବରେ ଫେରାଇଲେ ବ୍ୟାଗ୍। ବ୍ରହ୍ମପୁର ସହର ରେଳ ଷ୍ଟେସନରେ ଅଟୋ ଚାଳକ ଟି ସୀମାଦ୍ରି ପାତ୍ର ଏଭଳି ମହାନତା ଦେଖାଇଛନ୍ତି। ଗୋସାଣୀ ନୂଆଗାଁ ଓମ୍ବିହାର ଅଞ୍ଚଳର ସୀମାଞ୍ଚଳ ପାତ୍ର ନାମକ ଯାତ୍ରୀ ଟ୍ରେନ୍ରୁ ଓହ୍ଲାଇ ସୀମାଦ୍ରିଙ୍କ ଅଟୋରେ ଯାତ୍ରା କରୁଥିଲେ। ତେବେ ଅଟୋରେ ଯିବାବେଳେ ସେ ନିଜ ବ୍ୟାଗ୍କୁ ଛାଡ଼ି ପଳାଇଥିଲେ। ଏ ବ୍ୟାଗ୍ରେ ଟଙ୍କା, ସୁନା ଅଳଙ୍କାର ଥିବାବେଳେ ଅଟୋ ଚାଳକ ଏଥିପ୍ରତି ଲୋଭ ନକରି ନିଜର ମହାନତା ଦେଖାଇଛନ୍ତି। ନିଜ ଅଟୋ ସାଥୀମାନଙ୍କ ଉପସ୍ଥିତିରେ ସମ୍ପୃକ୍ତ ଯାତ୍ରୀଙ୍କୁ ଟଙ୍କା ଏବଂ ସୁନା ଗହଣା ହସ୍ତାନ୍ତର କରିଛନ୍ତି। ଅଟୋ ଚାଳକଙ୍କର ଏଭଳି ମହାନତା ପାଇଁ ବିଭିନ୍ନ ମହଲରୁ ପ୍ରଶଂସା ମିଳିଛି।
ଷ୍ଟେସନରୁ ବାହାରେ ଆସିଲେ ଆମେ ଅଟୋ ପଚାରୁଥିଲୁ, ତାଙ୍କୁ ପଚାରିଲୁ, ଆଜ୍ଞା ଅଟୋ କି ବୋଇଲେ ହଁ ଗଲେ, କୋଉଠିକି ବୋଇଲେ ଗୁସୁନା ଶକ୍ତିନଗର ଯିବି ବୋଇଲେ। ଶକ୍ତିନଗର ବସେଇଲି, ଗାଡ଼ି ଆଣ ବୋଲି କହିଲେ, ଗାଡ଼ିରେ ବସେଇ ଧରିକି ଗଲି। ତାଙ୍କ ସାମାନ ପତ୍ର ତାଙ୍କ ଘର ବାହାରେ ଓହ୍ଲେଇ ଦେଲି। ବ୍ୟାଗ୍ ସବୁ ମୁଁ ଦେଖିନି, ଗାଡ଼ି ଷ୍ଟାର୍ଟ ମାରି ପଳେଇଲୁ। ହେଲା ପରେ ଆଉ ଗୋଟେ ନୂଆ ବସଷ୍ଟାଣ୍ଡ ଗଲୁ। ନୂଆ ବସଷ୍ଟାଣ୍ଡରେ ସେଇଟା ଓହ୍ଲେଇଲା ପରେ, ଚାରି ଲୋକ ଓହ୍ଲେଇଲା ପରେ ସେ ତାଙ୍କୁ ଦେଖିଲି, ବ୍ୟାଗ୍ ଆପଣଙ୍କୁ ବୋଇଲେ, ଆଉ ତାଙ୍କୁ କହିଲେ ଆମର ବ୍ୟାଗ୍ ନାହିଁ। ତାପରେ ରେଲୱେ ଷ୍ଟେସନ ଧରିକି ପଳେଇ ଆସିଲି। ସେକ୍ୟୁରିଟି ସବୁ ମେମ୍ବର ସବୁ ଥିଲେ, ତାଙ୍କୁ ଦେଖେଇଲି, ଜଣାଇଲି, ଏମିତି ଏମିତି ବ୍ୟାଗ୍ ଛାଡ଼ି ଦେଇଛନ୍ତି। ତାଙ୍କୁ ସବୁ ଖୋଲା ଖୋଲି ଦେଖିଲେ, ଫଟୋ ସବୁ କାଢ଼ିଲୁ, ସାମାନ ଫଟୋ, ସୁନା ରୂପା ଆଉ ଲ୍ୟାପଟପ୍, ତାଙ୍କର ଡକୁମେଣ୍ଟ, ପଇସା କ୍ୟାସ୍ ସବୁ ଥିଲା ତାଙ୍କରେ। ତ ଦେଖିଲୁ, ତାଙ୍କ ଘର ନେଇକିରି ଆଇଡେଣ୍ଟି କାର୍ଡ଼ ଯେମିତି ମିଳିଲା, ମୁଁ ହେଲା ତାଙ୍କୁ ଛାଡ଼ିଛି ଅମୁକ ଜାଗାରେ, ହେଲେ ତାଙ୍କ ଘର ପାଖରେ ନେଇକିରି ପହଞ୍ଚେଇଦେଲି।